ଆଜି ଏହି ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ମ୍ୟାଚ୍ ମୁହାଁମୁହିଁ ହେବେ ଚିର ପ୍ରତିଦ୍ୱନ୍ଦ୍ୱୀ ଭାରତ ଏବଂ ପାକିସ୍ତାନ। ତେବେ ଏହା ପୂର୍ବରୁ ଖେଳାଳିଙ୍କ ସହିତ ପ୍ରଶଂସକମାନଙ୍କର କ୍ରେଜ୍ ଖୁବ୍ ମଧ୍ୟ ବଢ଼ିବାରେ ଲାଗିଛି। ତେବେ ଏହାରି ମଧ୍ୟରେ ଏକ ଭିଡ଼ିଓ ଏବେ ସାମ୍ନାକୁ ଆସିଛି, ଯେଉଁଥିରେ ପାକିସ୍ତାନ ପ୍ରଶଂସକମାନଙ୍କ ମଧ୍ୟରେ ରୋହିତ ଶର୍ମାଙ୍କ ଭୟ ଦେଖିବାକୁ ମିଳୁଛି। ଶୁକ୍ରବାର ପାକିସ୍ତାନରୁ ଆସିଥିବା ଜଣେ ପ୍ରଶଂସକଙ୍କୁ ଭେଟିଥିଲେ ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା। ଏହି ସମୟରେ ଜଣେ ପାକିସ୍ତାନୀ ପ୍ରଶଂସକ ରୋହିତଙ୍କୁ ଏକ ଅନୁରୋଧ କରିଛନ୍ତି। ରୋହିତଙ୍କ ପ୍ରଶଂସା କରିଥିଲେ ସେ। ରୋହିତଙ୍କ ପ୍ରଶଂସା କରି ସେ କହିଥିଲେ ଯେ ଏଥର ଶାହିନ ଦଳରେ ନାହାନ୍ତି, ତେଣୁ ପାକିସ୍ତାନଙ୍କ ବୋଲର ଉପରେ ଟିକିଏ ଦୟା କରିବା ପାଇଁ ଅନୁରୋଧ କରିଥିଲେ ପାକିସ୍ତାନର ପ୍ରଶଂସକ। ଏସିଆ କପ୍ରେ ଶାହିନ ଶାହ ଏବଂ ଆମିର ଭଳି ବୋଲର ନାହାନ୍ତି, ତେଣୁ ପାକିସ୍ତାନ ଉପରେ ଦୟା କରିବା ପାଇଁ ସେ ଅନୁରୋଧ କରିଛନ୍ତି। ସେ କହିଛନ୍ତି ଯେ ପାକିସ୍ତାନରୁ ରୋହିତଙ୍କୁ ଦେଖା କରିବା ପାଇଁ ଆସିଥିବା ଜାଣିବା ମାତ୍ରେ ପଡ଼ିଆରୁ ବାହାରକୁ ଆସିଥିଲେ ଏବଂ ଆମମାନଙ୍କ ସହ ଭେଟ କରିଛନ୍ତି। ସେହିପରି ଅନ୍ୟ ଜଣେ ପ୍ରଶଂସକ କହିଛନ୍ତି ଯେ ମୁଁ କେବେ ବିଶ୍ୱାସ ବି କରିନଥିଲି କି ସେ ପାଖକୁ ଆସିବେ କିମ୍ବା ଆମ ସହ କଥା ହେବେ। ତେବେ ପାକିସ୍ତାନକୁ ସପୋର୍ଟ କରୁଥିଲେ ବି ସେ ରୋହିତଙ୍କୁ ଦେଖା କରିବା ପାଇଁ ଏଠାକୁ ଆସିଥିବା କହିଛନ୍ତି ଏହି ପ୍ରଶଂସକ। ତ ଏମିତି କ୍ରିକେଟ ଭିଡ଼ିଓ ପାଇବା ପାଇଁ ଆମ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।